ବାଲେଶ୍ୱରରେ ଉଦ୍ଘାଟିତ ହେଲା Future Generali India Life Insurance Company ଲିମିଟେଡର ନୂତନ ଶାଖା। ଆଗାମୀ ଦିନରେ ଏହା ଓଡ଼ିଶାର ଶ୍ରେଷ୍ଠ ଶାଖାରେ ପରିଣତ ହେବ ବୋଲି ଆଶାବାଦୀ ଅତିଥି। Future Generali India Life Insurance Company ଲିମିଟେଡର ଏକ ନୂତନ ଶାଖା ବାଲେଶ୍ୱର ସହରର ପୋଲିସ ଲାଇନ୍ ନିକଟସ୍ଥ ଆଶିଷ ପ୍ଲାଜା ପରିସରରେ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତଥା ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ହିମାଂଶୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶାଖାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜରେ ଇନ୍ସୁରାନ୍ସ ପ୍ରତି ଜନସାଧାରଣଙ୍କ ଚାହିଦା ଏବଂ ଆଗ୍ରହ ରହିଥିବାରୁ ଏଜେଣ୍ଟ ଓ କର୍ମଚାରୀମାନେ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କରି ଅଧିକରୁ ଅଧିକ ପରିବାରକୁ ବୀମାଭୁକ୍ତ କରିବାକୁ ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ଉଚ୍ଚଶିକ୍ଷା ସମାପ୍ତି ପରେ ସେ ନିଜେ ଜଣେ ଭାରତୀୟ ଜୀବନ ବୀମା ନିଗମର ଏଜେଣ୍ଟ ଥିଲେ ବୋଲି ପ୍ରକାଶ କରିବା ସହିତ ଏହି ଫ୍ୟୁଚର ଜେନେରାଲି ସଂସ୍ଥା ଭବିଷ୍ୟତରେ ଆଶାଜନକ ସଫଳତା ହାସଲ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଏଇ ଯେଉଁ ଇନ୍ସୁରାନ୍ସ କମ୍ପାନୀଟି ଅଛି, ଇନ୍ସୁରାନ୍ସ କମ୍ପାନୀଟି ବହୁତ ପୁରୁଣା ଇନ୍ସୁରାନ୍ସ ଯାହା ଶୁଣିଲୁ ଏବଂ ଆର ଫ୍ୟୁଚର ଭଲ ଅଛି ବୋଲିକି ଆଶା କରୁଛୁ। ଏ ପ୍ରଡ଼କ୍ଟ ତାଙ୍କର ଯେଉଁ ଅଛି, ସେ ପ୍ରଡ଼କ୍ଟ ସବୁ ଭଲ ନିଶ୍ଚିତ ଥିବ। ତାଙ୍କର ସେଲ୍ସମ୍ୟାନସିପ୍ ଉପରେ ଡିପେଣ୍ଡ କରୁଛି ଏ ପ୍ରଡ଼କ୍ଟକୁ କେତେ ସେଲ୍ କରିପାରିବେ।
ଖ୍ୟାତନାମା ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଏଥିରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଓ ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖି ନିଷ୍ଠା ଓ ଆନ୍ତରିକତା ସହକାରେ କର୍ତ୍ତବ୍ୟ ସମ୍ପାଦନ କଲେ ନିଶ୍ଚିତ ସଫଳତା ମିଳିଥାଏ ବୋଲି କହିଥିଲେ। ଏହି ଶାଖା ଦିନେ ଓଡ଼ିଶାର ଶ୍ରେଷ୍ଠ ଶାଖାରେ ପରିଣତ ହେବ ବୋଲି ସେ ଆଶାବାଦୀ ଥିବା ପ୍ରକାଶ କରିଥିଲେ। ସଂସ୍ଥାର ଏଜେନ୍ସି ଓ ଡାଇରେକ୍ଟ ମୁଖ୍ୟ ସୁଭାଶିଷ ଆଚାର୍ଯ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସଙ୍ଗେ ସଙ୍ଗେ ସଂସ୍ଥା ସମ୍ପର୍କରେ ବିବରଣୀ ପ୍ରଦାନ କରି ଫ୍ୟୁଚର ଓ ଜେନେରାଲି ସଂସ୍ଥାର ସମ୍ମିଶ୍ରଣରେ 2001 ମସିହାରେ ମୁମ୍ବାଇଠାରେ ପ୍ରଥମେ ଏହା ଆରମ୍ଭ ହୋଇଥିଲା ବୋଲି କହିଥିଲେ। ବାଲେଶ୍ୱରର ନୂତନ ଶାଖାକୁ ମିଶାଇ ଅଦ୍ୟାବଧି ଭାରତରେ 117 ଗୋଟି ଶାଖା କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାରେ ଏହା ଚତୁର୍ଥ ଶାଖା। ପୂର୍ବରୁ ଭୁବନେଶ୍ୱର, କଟକ ଏବଂ ରାଉରକେଲାଠାରେ ତିନୋଟି ଶାଖା ଥିବାବେଳେ ଏହା ଚତୁର୍ଥ ଶାଖା ଭାବେ ଖୋଲାଗଲା। ସମଗ୍ର ଭାରତରେ ଏପର୍ଯ୍ୟନ୍ତ ଏହାର ମୋଟ 17 ଲକ୍ଷ ଗ୍ରାହକ ଏବଂ 37 ଲକ୍ଷ ପଲିସି ରହିଥିବା ବେଳେ ଗତ 3 ବର୍ଷରେ ଏହି ସଂସ୍ଥା ପ୍ରାୟ 60,000 କୋଟି ଟଙ୍କାର ଲାଭ କରିଛି। ଏସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଭାବରେ 3500 କୋଟି ଟଙ୍କା ରହିଛି ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏହି ଶାଖାକୁ ଓଡ଼ିଶାର ଏକ ନମ୍ବର ଶାଖାରେ ପରିଣତ କରିବା ପାଇଁ ନିଷ୍ଠାର ସହ ଉଦ୍ୟମ କରିବାକୁ ଏଜେଣ୍ଟ ଓ କର୍ମଚାରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ।
ଆଜି ଆମେ ବାଲେଶ୍ୱରରେ ଫ୍ୟୁଚର ଜେନେରାଲି ଇଣ୍ଡିଆ ଲାଇଫ୍ ଇନ୍ସୁରାନ୍ସର ଚତୁର୍ଥ ବ୍ରାଞ୍ଚର ଇନାଗୁରେସନ ଆଜି କଲୁ। ଓଡ଼ିଶାରେ ଆମର ଏଇଟା ଚତୁର୍ଥ ବ୍ରାଞ୍ଚ ଆଉ ଅଲ୍ ଓଭର ଇଣ୍ଡିଆରେ ଏଇଟା 117 ନମ୍ବର ବ୍ରାଞ୍ଚ। ଲାଷ୍ଟ 2 ବର୍ଷ ଭିତରେ ଫ୍ୟୁଚର ଜେନେରାଲିର ଗ୍ରୋଥ ବହୁତ ଅଧିକା ଅଛି ଆଉ ଆମେ ଆଶା କରୁଛୁ ଯେ ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀ ଆଉ ଆମର ଯେତିକ ସବୁ ଅଗ୍ରଣୀ ନେତା ଯେଉଁମାନେ ଭାବୁଛନ୍ତି ଯେ ଇନ୍ସୁରାନ୍ସ ଲୋକଙ୍କ ପାଇଁ ଦରକାର, ଆମେ ସେ ଇନ୍ସୁରାନ୍ସର ପ୍ରସାର କରିବା ପାଇଁ ଓଡ଼ିଶାରେ ଆମର ନିଜର ବ୍ରାଞ୍ଚ ବଢ଼େଇ ଚାଲିଛୁ।
ଫ୍ୟୁଚର ଜେନେରାଲି ସଂସ୍ଥାର ସିନିୟର ଭାଇସ୍ ପ୍ରେସିଡେଣ୍ଟ ତଥା ଜୋନାଲ ହେଡ୍ ସର୍ବେଶ କୁମାର ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇନ୍ସୁରାନ୍ସକୁ ଘରେ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବାକୁ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ।
We had branch in Bhubaneswar, Cuttack. Then we have opened a branch in Rourkela and Balasore today. So I'm sure with the opening of these two new branches, including Balasore, हमारा footprint Odisha के मार्केट में और बढ़ेगा। We are into life insurance business और पिछले 2-2.5 साल, 3 साल में हमारा जो उड़ीसा मार्केट में जो हमारा बिजनेस है, वो तकरीबन 6 गुना बढ़ा है। जो 2016 तक होता था और जो अभी हो रहा है, तकरीबन 6 गुना बढ़ा है। सो मार्केट से हमारे को रिस्पांस बहुत अच्छा मिल रहा है। करीब 600-700 के आसपास हमारे पास डिस्ट्रीब्यूटर्स हैं यहाँ पे और इन दो ब्रांचेज के साथ हमारा फुटप्रिंट और बढ़ेगा और हमें उम्मीद है कि हम पहले से और अच्छा कर पाएंगे।
ସଂସ୍ଥାର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ଆଞ୍ଚଳିକ ମୁଖ୍ୟ ଅରୁଣ କୁମାର ପଟ୍ଟନାୟକ ଏଥିରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏହି ସଂସ୍ଥା ନିଶ୍ଚିତ ଭାବେ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସଂସ୍ଥାର ବାଲେଶ୍ୱର ଶାଖା ମୁଖ୍ୟ ରମାକାନ୍ତ ଜେନା କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।